Hello everyone, welcome again to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ବାକି ଏବେ ଟାଇମ୍ ହେଇଗଲାଣି 1, ସୋ ଆମେ ଏବେ ଦୋକାନ ବନ୍ଦ କରୁଛୁ, ଘରକୁ ଯିବୁ। ବାହାରେ କେତେ ଜୋର ଖରା ହେଲାଣି ଷ୍ଟାର୍ଟ, ସେ ଅନୁସାରେ ପ୍ଲାନ୍ କରନ୍ତୁ ଯେ ଗରମ ଦିନେ କେତେ ଖରା ବଢ଼ିଯିବ। ବାକି ଭୋକ ବି ଜୋର ହେଲାଣି। ଯିବା ଏବେ ଘରକୁ ଆଉ ଘରେ ଖିଆପିଆ ହେବ। ସୋ ଗୋଟେ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି କ୍ୟାମେରା ବ୍ୟାକ୍ କରିକି ଯେ ଜଣେ ଭାଇ ଆମ ଦୋକାନ ସାମ୍ନାରେ ଗୋଟେ କଇଁଚ ଧରିକି ଆଣିଛନ୍ତି। ବାପରେ, ଆପଣମାନେ ଦେଖିପାରୁଥିବେ ତା ପିଠି ପୁରା କେଉଁ ଟାଇପ୍ର ଗ୍ଲସି ଦେଖାଯାଉଛି ଆଉ କେମିତି ଲୁକ୍ ସେ ଦେଉଛି ଦେଖନ୍ତୁ ମୁଣ୍ଡ କାଢ଼ିକି। ଯେଉଁମାନେ ପାଖରୁ ନ ଦେଖିଛନ୍ତି କଇଁଚକୁ, ସେମାନେ ପୁରା କ୍ଲିଅରଲି ଦେଖନ୍ତୁ ତା ଗୋଡ଼ କେଉଁ ଟାଇପ୍ର ଦୁଇପଟ ଅଛି କେମିତି। ଦେଖନ୍ତୁ, କାହାକୁ ଖୋଜୁଛି, ତା ସାଙ୍ଗମାନଙ୍କୁ ସେ ଖୋଜୁଛି ଆଣ୍ଡ ଧୀରେ ଧୀରେ ଚାଲିବା ବି ଷ୍ଟାର୍ଟ କଲାଣି। ତା ଗୋଡ଼ ବି ଭିତରକୁ ଯାଇପାରିବ ଆଣ୍ଡ ମୁଣ୍ଡ ବି ଭିତରକୁ ଯାଇପାରିବ କଇଁଚ ଗୋଟେ ଏମିତି। ଦେଖନ୍ତୁ, ପୁରା ଏକ୍ଜାକ୍ଟ କ୍ୟାମେରାକୁ ବନେଇଛି ତା ନାକ, ଆଖି। ମୁଁ ଏତେ ପାଖରୁ କେବେ ବି କଇଁଚ ଦେଖିନି, ସୋ ଆଜି ମୋର କଇଁଚକୁ ଦେଖିବା ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ବାବରେ, ଅଲଗା ଲେବୁଲର ହେଇଛି କଇଁଚ। ଦେଖିଲେ କେଉଁ ଟାଇପ୍ର କଇଁଚ ସେ ଭାଇ ଜଣେ ଧରିକି ଆଣିଛନ୍ତି ଆଉ କଇଁଚ ଯେଉଁ ଭଳିଆ ମୁହଁ ବାହାର କରୁଛି, ମୁଁ ଦେଖିକି ପୁରା କେମିତି ଗୋଟେ ଫିଲ୍ ହେଲା। ସୋ ଏନିୱେ, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ବହୁତ ଜୋରେ ଖରା ହେଲାଣି, 1 ବାଜିଲାଣି, ଯିବା ଘରକୁ ଖାଇବା ପାଇଁ। ବାକି ମୁଁ ଗୋଟେ ଛୋଟ ଆଡ଼ଭର୍ଟାଇଜମେଣ୍ଟ କରିଦେବି, ଯେଉଁମାନଙ୍କର ବି ଏସିଆନ୍ ପେଣ୍ଟର କିଛି ବି ରିକ୍ୱାରମେଣ୍ଟ ଅଛି, କଲର୍ ହଉ, ମୋତେ କଣ୍ଟାକ୍ଟ କରନ୍ତୁ। ଆଇଦର ୟୁଟ୍ୟୁବରେ ମେସେଜ୍ କରନ୍ତୁ ଅର୍ ଇନଷ୍ଟାଗ୍ରାମରେ ଡାଇରେକ୍ଟ ମେସେଜ୍ କରନ୍ତୁ, ମୁଁ ଆପଣଙ୍କୁ ଡେଫିନେଟଲି ରିପ୍ଲାଏ ଦେବି। ଆମେ ଡିଟେଲରେ କଥା ହେବା। ସୋ ବାହାରି ଏବେ ଘରକୁ ଯିବା ଅଛି। ଆଣ୍ଡ ଗାଡ଼ିର ଏବେ ଜଷ୍ଟ ଗୋଟେ ଷ୍ଟିକରିଂ କରିକି ଆସିଲି, ଯେଉଁଟା ସର୍ଟ ମୁଁ ୟୁଟ୍ୟୁବରେ ଛାଡ଼ିଥିଲି, ଆପଣମାନେ ଦେଖିଥିବେ। ଆଣ୍ଡ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରି ଏଗେନ୍ ଭିଡ଼ିଓରେ ଦେଖେଇ ଦେଉଛି କେମିତି ଗୋଟେ ଷ୍ଟିକରିଂ ହେଇଛି ଗାଡ଼ିରେ। ହୋପ୍ ଆପଣମାନଙ୍କୁ ଏଇଟା ବହୁତ ଭଲ ଲାଗୁଥିବ। ମୋତେ ସ୍ପେଶାଲି କଲର୍ଟା ବହୁତ ଭଲ ଲାଗୁଛି। ସେମିତି କିଛି ଗ୍ଲେଜିଂ ଗୋଲ୍ଡ ନାହିଁ, ବଟ୍ ଟିକେ ଲାଇଟ୍ ଗୋଲ୍ଡ ଅଛି, ଯେଉଁଟାକି ଦେଖିବା ପାଇଁ ସ୍ମୁଥ୍ ଆଉ ପୁରା ପିସ୍ ହେଇଛି। ସୋ ମୋତେ ସ୍ପେଶାଲି ଭଲ ଲାଗିଲା, ସେଥିପାଇଁ ମୁଁ ଏଇଟା ଗାଡ଼ିରେ ପକେଇଲି। ବାକି ଚାଲ, ଘରକୁ ବାହାରିବା, ଘରେ ଖାଇବା, ଦେନ୍ ଶୋଇବା, ତାପରେ ଆସିଲେ ଦୋକାନ ଖୋଲା ହେବ। ଚାଲ, ଫାଇନାଲ୍ ଏବେ ଘରେ ପହଞ୍ଚି ଯାଇଛୁ। ଆମ ଘରେ ଜଣେ କିଏ କୁଣିଆ ଆସିଛନ୍ତି, ଆପଣଙ୍କୁ ଟିକେ ପରେ କଥା ହେବା, ଖାଇଦେବା, ତାପରେ କଥା ହେବା। ଚାଲ, କୁଣିଆ ପଳେଇ ଯାଇଛନ୍ତି, ଏବେ ଆମେ ଖାଇବୁ। ଟାଇମ୍ ବହୁତ ଲେଟ୍ ହେଇଗଲାଣି, 1:30 ହେଇଗଲାଣି ଆସିକିରି। ଭୋକ ବି ବହୁତ ଜୋର। ଦେଖ ନିନି ଆମର କେମିତି ବସିଲା। ତ ପ୍ରବଳ ଜୋର ଭୋକ। ନିନିକି ପ୍ରବଳ ଜୋର ଭୋକ ହେଲା। ଦେଖ ତା ମୁହଁ କେମିତି ଶୁଖିଗଲାଣି। କ'ଣ ହେଇଛି ଖାଇବାକୁ? ଡାଲମାଟା ବଢ଼ିଆ ଦେଖାଯାଉଛି ତ।
କଣ ଖାଇବେ? କଣ ଜଳଖିଆ ଦେବେ କଣ?
ହଁ, ଛେନାପୋଡ଼ ଆଣିଥିଲି। ଥଣ୍ଡା ଆଣିଥିଲେ।
ମୁଁ ତାକୁ କହିଲି, ଆମର ଝିଅ ଗୋଟେ ଅଛି ବାହା ହେବାକୁ। ନିନି ସବୁ ଘର ଫର ବୁଲି ଦେଖିଲୁ। ମୁଁ କହିଲି, ଗୋଟେ ଝିଅ ଅଛି ବାହା ହେବାକୁ, ତାକୁ କ'ଣ ଦବାର ଅଛି ଦେଇଯାଅ। କଣ ଯାହା ନିଜ ସ୍ୱଇଚ୍ଛାରେ ଦବ, ଯାହା ଦାନ କରିବ।
ଇଲୋ ମା, ହେ କଲରା ଭଜା କେମିତି ଲାଗୁଛି?
କ'ଣ ଲାଗୁଛି? ପିତା ଲାଗୁଛି ଏରେ। କଲରା ଭଜା ଆକୁ ପିତା ଲାଗୁଛି, ବୁଝିଲୁ? ଏ କଲରା ଭଜା ପିତା ଲାଗୁଛି, କ'ଣ କରିବ କହିଲ? ଏ ଜାନ, କଲରା ପିତା କ'ଣ ଲାଗୁଛି?
ଜରି ନେବି ଆଉ।
ନା କିଏ ଘର?
ଡାଲମାଟା ଆଜି ବଢ଼ିଆ ଦେଖାଯାଉଛି। ଧନିଆ ଚଟନି।
ଟମାଟୋ ପୋଡ଼ା।
ଟମାଟୋ ପୋଡ଼ା, ଚିକେନ ଲେଗ ପିସ୍ କହିଦେଲେ ଟିକେ ସାନ, ଚିକେନ ଲେଗ ପିସ୍।
ପିସା ଦେଖି ଖୁସି ହେଇଯାଉଛ। ପିସା କହୁଛନ୍ତି, ଦେଇ କହୁଛନ୍ତି, ତୋ ଦି ଯା ଯାକ ତମର ଦି ଯା ଯାକ ଯିବ ଆଉ।
ସେଥିରେ ଟିକେ ପିଆଜ ପଡ଼ିବ।
ନା, କଲରା ସେମିତି ଚୋବେଇ ଦିଅ।
ବାରି ଟମାଟୋ ଟେଷ୍ଟ ଲାଗିବ।
ଏଇଟା ଆମେ ଭାଜୁଥିଲ କାଇଁ? କଞ୍ଚା ରଖିଲେନି, ଚୋବେଇ ଦେଇଥାନ୍ତେ।
ହଁ, ଚୋବେଇବା।
ଏଇ।
ବାବା କଞ୍ଚା ଚୋବେଇ ଯାଉଛନ୍ତି, ଡାଇବେଟିସ୍ ହେଲା।
କିଏ?
କଲରା ଜୁସ୍ କରି ପିଉଛନ୍ତି।
ସାଇଡ ହେଇବ, ସମସ୍ତେ ଜାଗା ହଉନି।
ବାପା ପୁରା
ନାଇଁ, ଏପଟେ ଚେୟାରଟା ପଡ଼ିଛି, ଉଠେଇ ଦିଅ ବାଟରୁ।
ପାଣି ପୁରା ସେଠି। ଆରେ ମା, ସେ କଲରା ଜୁଆ।
ହଁ, କାଟେ।
ତଣ୍ଟି ସେଇ ଯେ ପିତା ହେଇଗଲା। କଲରା ଭଜା ଖାଇବେ, ପଖାଳ ଦେବେ, ଭଲ ଲାଗିବ ନା?
ହୁଁ, ଏ ଟମାଟୋଟା ବଢ଼ିଆ ହେଇଛି।
ଟମାଟୋ ଚକଟା ଭଲ ହେଇଛି। ସେ ମାମୁନ୍ ଚକଟି ଭଲ ହବ।
ସେ ବାଇଗଣ ପୋଡ଼େଇ ଡାଲମା କେମିତି ଲାଗୁଛି? ଆମ ବାରି ବାଇଗଣ ପୋଡ଼ି କେମିତି ଲାଗୁଛି?
ଏଇଟା ଆମ ବାରିରେ ହେଇଛି ଟମାଟର, ସେଥିପାଇଁ ଏଇଠି ପୋଡ଼ା ହେଇଛି। ବାରି ଟମାଟୋ ଟେଷ୍ଟ।
ବାଇଗଣ ବାରିରେ।
ବାଇଗଣ ବଢ଼ିଆ। ବାଇଗଣ ଡାଲମାରେ ପଡ଼ିଛି।
ବାଇଗଣ ବାରି। ଛୁଇଁ ବି ବାରି ହେଇଛି।
ବାহ, ଏତେ ସବୁ ଜିନିଷ ବାରିରେ।
ଆଳୁ ବି ବାରିରେ।
ଆଳୁ ହେଇଛି।
ଆଉ।
ପିଆଜ।
ମୁଁ ବହୁତ ଦିନ ହେଲା ବାରିକି ଯାଇକି ଦେଖିନି।
ପିଆଜ, କଖାରୁ।
ଦେଖିଲୁ ଗୋଟେ ପିଲା, ତୁ ଗୋଟେ ପିଆଜ ଛୋଟ ଛୋଟ କରି କାଟିବୁ ନା କାଟିକି ଆଣି ଦେଖିଲୁ, ବିରାଟ ବିରାଟ ପିଆଜ କାଟି ତୋର ଇଚ୍ଛା ନାହିଁ ବୋଧେ, କାଟି ଦେଇଛୁ ଆଉ ବୁଝିଲୁ। ଦେଖ ବା ସାନ ବାବୁ, ଆଜି ଆମର କିଛି ସ୍ପେଶାଲ ଆଇଟମ୍ ନାହିଁ, ଜଷ୍ଟ ଗୋଟେ ନର୍ମାଲ ଆଇଟମ୍, ଭାତ, ଡାଲମା, ଭଜା, ବାସ୍ ସେତିକି, ଆଉ ଧନିଆ ଚଟଣି, ଟମାଟୋ ପୋଡ଼ା। ଏ ହେଉଛି ଆଜି ଆମର ସ୍ପେଶାଲ ଆଇଟମ୍। ଆଉ ବାକି ହୋପ୍ ଆପଣମାନେ ସମସ୍ତେ ଖାଇ ପିଇ ଶୋଇବେଣି, ସେଥିପାଇଁ ଆମେ ଟିକେ ଆରାମସେ ଖାଉ, କାମ ଦାମ କରିକି ଆସିଲୁଣି। ଆଣ୍ଡ ଏଗେନ୍ ଆପଣମାନଙ୍କ ସହିତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye.